ବିଦ୍ୟାଳୟ ଅସୁବିଧା ଜଣାଇବା ପାଇଁ ପଦଯାତ୍ରା। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ 4 କିଲୋମିଟର ବାଟ ଚାଲିଛନ୍ତି ଛାତ୍ରଛାତ୍ରୀ। Baripada Lakshmiposhi Subarnarekha Education Composite Project High School ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବା ପାଇଁ ପାଦରେ ଚାଲି ଚାଲି ବାହାରିଥିଲେ। ଅଧା ବାଟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ସ୍କୁଲ ଫେରିଥିଲେ ପିଲା। ବିଦ୍ୟାଳୟରେ 339 ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ପାଠପଢ଼ାରେ ଅସୁବିଧା ହେଉଥିବାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଗୁହାରି ପାଇଁ ଯାଉଥିଲେ ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ସ୍କୁଲ ଭିତରେ ଯେଉଁ ଅସୁବିଧା ରହିଥିଲା ସେ ଅସୁବିଧା ଜଣାଇବା ପାଇଁ ପିଲାମାନେ ପଦଯାତ୍ରା କରିଥିଲେ ଏବଂ ଯାହା କୁହାଯାଉଛି କି 340ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ମାତ୍ର 3 ଜଣ ଶିକ୍ଷକ ଯେଉଁମାନେ କି ପାଠ ପଢ଼ାଉଛନ୍ତି। କେମିତି କ୍ଲାସ୍ ନିଆଯାଉଥିଲା ପ୍ରଥମତଃ ଜାଣିବା ପାଇଁ ଚାହିଁବୁ। 3 ଜଣ ଶିକ୍ଷକ କେମିତି ମ୍ୟାନେଜ କରୁଥିଲେ, 340 ପିଲାଙ୍କୁ ପାଠ ପଢ଼ାଉଥିଲେ କେମିତି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ବାରିପଦା ସହରର ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଗୋଟେ ସ୍କୁଲରେ ଶିକ୍ଷକ ଅଭାବ ରହିଛନ୍ତି, ମାତ୍ର 3 ଜଣ ଶିକ୍ଷକ ପାଖାପାଖି 400 ପିଲାଙ୍କୁ ସେମାନେ ପାଠ ପଢାଉଛନ୍ତି, ଯାହାକୁ ନେଇକି ବିଭିନ୍ନ ସମୟରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ଅଭିଯୋଗ କଲା ପରେ ମଧ୍ୟ ଦୀର୍ଘ ଦିନ ଧରି ଯୋଉ ପୂରଣ ହେଇପାରିନି, ଯୋଉ ଶିକ୍ଷକଙ୍କର ଯୋଉ ଅଭାବ ସେଟା ପୂରଣ ହେଇପାରୁନି। ସେଥିପାଇଁ ଆଜି ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନେ ବାଧ୍ୟ ହେଇ ସ୍କୁଲରୁ ବାହାରକୁ ଆସିଛନ୍ତି ଏବଂ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିବା ସମୟରେ ପାଖାପାଖି 4 କିଲୋମିଟର ଚାଲି ଚାଲି ଆସିବା ପରେ ଯୋଉ ରହିଛି ନିକଟସ୍ଥ ଯୋଉ ରଘୁନାଥପୁର ଯୋଉ ରହିଛି, ରଘୁନାଥପୁର ଠାରେ ଯୋଉ ଜିଲ୍ଲା ଯୋଉ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଯୋଉ ଏଡିଓ ସେଠାରେ ପହଞ୍ଚିଥିଲେ, ଆମର ଯୋଉ ତହସିଲଦାର ପହଞ୍ଚିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ ଏବଂ ସେଠାରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଖୁବ ଶୀଘ୍ର ଯୋଉ ତାଙ୍କର ଅଭାବ ରହିଛି, ଯୋଉ ଶିକ୍ଷକର ଯୋଉ ଅଭାବ ରହିଛି ତାହା ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଛାତ୍ରଛାତ୍ରୀ ମାନେ ପୁଣି ସ୍କୁଲକୁ ଫେରିଥିଲେ। ତେବେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା, କାହିଁକିନା ଶିକ୍ଷା ବିଭାଗର ଇଏ ହଉଛି ଗୋଟେ କରୁଣ ଚିତ୍ର ବୋଲି ଆମେ କହିପାରିବା। କାହିଁକି ନା ସବୁବେଳେ ଯୋଉ ସରକାର କହୁଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ବିଭିନ୍ନ ପ୍ରକାର ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ପାଠ ପଢିବେ, କିଭଳି ଭାବରେ ଶିକ୍ଷାର ଯୋଉ ଗୁଣାତ୍ମକକୁ ବୃଦ୍ଧି କରିବା ପାଇଁ ଯୋଉଭଳି ଭାବରେ ସବୁବେଳେ ସରକାର ଯୋଉ ଚେଷ୍ଟିତ ଅଛନ୍ତି, କିନ୍ତୁ ଏ ଯୋଉ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶିକ୍ଷା ବିଭାଗର ଯୋଉ ଭିତିରି କଥା ନିଶ୍ଚିତ ଭାବରେ ବର୍ତ୍ତମାନ ପଦାକୁ ଆସୁଛି। କାହିଁକି ନା ଏଭଳି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍କୁଲ ଅଛି, ଆମ ନଜରରେ ରହିଛି, ଯୋଉଠିକି ଶିକ୍ଷକଙ୍କର ଅଭାବ ରହିଛି, ପିଲାମାନଙ୍କର ପାଠ ପଢା କମ୍ପ୍ଲିଟ ହେଇପାରୁନି, କୋର୍ସ କମ୍ପ୍ଲିଟ ହେଇପାରୁନି, ସେ ନେଇ ପିଲାମାନେ ଯୋଉ ଅଭିଯୋଗ ମଧ୍ୟ କରି ଆସୁଛନ୍ତି।
ନିହାତି ଭାବରେ ଏପରି ଅନେକ ସ୍କୁଲ ରହିଛି ଯେଉଁଠିକି ଶିକ୍ଷକଙ୍କର ଅଭାବ ରହୁଛି ଏବଂ ଶିକ୍ଷା ବିଭାଗର ଭିତିରି କଥାକୁ ପଦାକୁ ଆଣୁଛି। ତେବେ ଦୋଳଗୋବିନ୍ଦ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସରକାର ବର୍ତ୍ତମାନ ସମୟରେ ସ୍କୁଲ ଗୁଡ଼ିକୁ 5Tରେ ରୂପାନ୍ତରିତ କରାଯାଉଛି ଏବଂ ଡିଜିଟାଲ ମାଧ୍ୟମରେ ପିଲାମାନେ କେମିତି ଆଗକୁ ଅଧିକ ପାଠ ପଢ଼ିପାରିବେ, କମ୍ପ୍ୟୁଟର ଶିକ୍ଷା ଲାଭ କରିପାରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ବିଦ୍ୟାଳୟରେ ଶିକ୍ଷକ ହିଁ ନାହାନ୍ତି। ତାହେଲେ ଏହା ଉପରେ କାହିଁକି ଆଜି ପର୍ଯ୍ୟନ୍ତ କାହାର ଦୃଷ୍ଟି ପଡ଼ିନଥିଲା? ନିହାତି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିବେ କ'ଣ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ରହୁଛି କି ଆମକୁ ଅଧିକ ମାତ୍ରାରେ ଶିକ୍ଷକ ଆମ ସ୍କୁଲକୁ ଯୋଗାଇ ଦିଆଯାଉ। ଯେତେବେଳେ 340 ପିଲା ଅଛନ୍ତି ଏବଂ ଏ 340 ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି, କେମିତି ଏମାନେ ପାଠ ପଢ଼ୁଥିବେ? ଗୋଟେ କ୍ଲାସରେ କେତେ ଜଣ ପିଲାଙ୍କୁ ଶିକ୍ଷକ ପାଠ ପଢ଼ାଇ ପାରୁଥିବେ, ଏହାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଗୋଟେ ପଟେ ଯେତେବେଳେ ଶିକ୍ଷା ଯଦି ବିକାଶ ହେବ, ପିଲାଙ୍କର ଭବିଷ୍ୟତ ମଧ୍ୟ ବିକଶିତ ହେବ, ଏହାକୁ ନେଇ ଅନେକ ସ୍ୱପ୍ନ ଛାତ୍ରଛାତ୍ରୀ ଦେଖିଥାନ୍ତି, କିନ୍ତୁ ଏହାର ଭିତରେ ଶିକ୍ଷକ ଅଭାବ ଏସବୁ ସ୍ୱପ୍ନକୁ ଚୁରମାର କରିଦେଉଛି।